ବୟସ 60 ଛୁଇଁଲା। ବୟସ ବଢ଼ିଲେ ବୟସ୍କ ଲୋକଙ୍କଠାରେ ଦେଖାଯାଉଥିବା ଏକ ସାଧାରଣ ରୋଗ ହେଉଛି ଆଲଜାଇମର। ଏହି ରୋଗରେ ମସ୍ତିଷ୍କର ସ୍ନାୟୁଗୁଡ଼ିକ ପ୍ରଭାବିତ ହୋଇଥାଏ। ଫଳରେ ରୋଗୀର ସ୍ମରଣ ଶକ୍ତି ଧୀରେ ଧୀରେ କମିଯାଇଥାଏ।
ଯେମିତି ବୟସ ଅଧିକା ହେଲେ ଆମର ବ୍ରେନ୍ର ସେଲ୍ ଗୁଡ଼ିକ ଧୀରେ ଧୀରେ ମରିଯାଆନ୍ତି। ଆମର ଯେଉଁ ବ୍ରେନ୍ର ଟେମ୍ପୋରାଲ ଲୋବ୍ ଅଛି, ଯେଉଁ ପାର୍ଟରେ ଆମର ମେମୋରି ଆମର କରିବାର ସବୁଠୁ କ୍ଷମତା ଅଛି, ସେଇ ପାର୍ଟର ସେଲ୍ସ ଗୁଡ଼ିକ ପ୍ରଥମେ ଙ୍କର ଅସୁବିଧା ହୁଏ ଏବଂ ପରବର୍ତ୍ତୀ ଅବସ୍ଥାରେ ଅନ୍ୟ ସେଲ୍ ଗୁଡ଼ିକର ମଧ୍ୟ ଅବସ୍ଥା ସେଇଭଳି ହୋଇଥାଏ।
ଆଲଜାଇମର ରୋଗରେ ପୀଡ଼ିତ ହୋଇଥିବା ବ୍ୟକ୍ତିର ପୁରୁଣା କଥା ସବୁ ମନେ ରୁହେ, ହେଲେ ବର୍ତ୍ତମାନର କଥା ଓ ସ୍ମରଣ ଶକ୍ତି ଧୀରେ ଧୀରେ କମିଯାଏ, ଯାହାଫଳରେ ପ୍ରତିଦିନ କାମ କରିବାକୁ ଅସୁବିଧା ହୋଇଥାଏ।
ପାର୍ଟିକୁଲାରଲି ଯେଉଁଟା ଓଲ୍ଡ ମେମୋରି, ଯେମିତିକି ଆପଣ କେଉଁ ସ୍କୁଲରେ ପାଠ ପଢ଼ିଛନ୍ତି, ମୋର ମ୍ୟାରେଜ୍ ଡେଟ୍ କେତେ, ସେଗୁଡ଼ିକ ଆପଣଙ୍କର ମନେ ରହିଥାଏ। କିନ୍ତୁ ଆପଣଙ୍କର ରିସେଣ୍ଟ ମେମୋରିର ପ୍ରଥମେ ଲସ୍ ହୁଏ। ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଧୀରେ ଧୀରେ ତାଙ୍କର ବିହେଭିଅରାଲ ବି ଚେଞ୍ଜ ହୁଏ। ସେଇ ଲୋକମାନେ ଟିକେ ସ୍ଲୋ ହେଇଯାଆନ୍ତି ଏବଂ ତାଙ୍କର ଭାବିବା ଶକ୍ତି ମଧ୍ୟ କମିଯାଏ।
ଥରେ ଆଲଜାଇମର ରୋଗରେ ପୀଡ଼ିତ ହେଲେ ଡାକ୍ତରୀ ଔଷଧ ସହିତ କିଛି ସମୟ ବ୍ରେନ୍ ଏକ୍ସରସାଇଜ କରିବା ଉଚିତ। ତେବେ ଏହି ସମୟରେ କ'ଣ ସବୁ ବ୍ରେନ୍ ଏକ୍ସରସାଇଜ କରିବେ, ଆସନ୍ତୁ ଜାଣିନେବା ଡାକ୍ତରଙ୍କଠାରୁ।
ଯେତେବେଳେ ଆମର ବୟସ ହେଉଛି, ଆମକୁ ବ୍ରେନ୍କୁ ଏନଗେଜ୍ ରଖିବା ଦରକାର ଅଛି। ଯେମିତିକି ଆପଣଙ୍କର ବ୍ରେନ୍ ଏକ୍ସରସାଇଜ୍, ଯେମିତିକି ଆମେ ସୁଡୋକୁ ଗେମ୍ସ ବା କ୍ରସୱାର୍ଡ଼ ଗେମ୍ସ କହୁଛୁ, କି ଅନ୍ୟ କିଛି ହେଲ୍ଦି ଲାଇଫଷ୍ଟାଇଲ୍ କି ଆମେ ହେଲ୍ଦି ହ୍ୟାବିଟ୍ ଆମକୁ ନେବା ଦରକାର ଅଛି। ଯେମିତିକି ଧରିନିଅନ୍ତୁ କିଏ ଗୋଟେ ନୂଆ ବହି ପଢ଼ିବା ଷ୍ଟାର୍ଟ କରିବା ଦରକାର ଅଛି, କି କିଏ ଗାର୍ଡ଼େନିଂ କରିବା ଷ୍ଟାର୍ଟ କରିବା ଦରକାର ଅଛି, ଅନ୍ୟ ଲୋକଙ୍କ ସହିତ ଇନଭଲ୍ଭ ହେବା ଦରକାର ଅଛି, ସାଙ୍ଗମାନଙ୍କ ସାଙ୍ଗରେ କଥା ହେବା ଦରକାର ଅଛି।
ବୟସ ବଢ଼ିବା ସହିତ ଆଲଜାଇମର ଭଳି ରୋଗ ହେବାର ସମ୍ଭାବନା ମଧ୍ୟ ବଢ଼ିଯାଇଥାଏ। ସେଥିପାଇଁ ବୟସ ବଢ଼ିବା ସହ ଏକ ସନ୍ତୁଳିତ ଜୀବନଶୈଳୀ ଅତିବାହିତ କରନ୍ତୁ ଏବଂ ଆଲଜାଇମର ଭଳି ରୋଗଠାରୁ ଦୂରେଇ ରୁହନ୍ତୁ।